କଥା ନଥିଲା। କାଲି ପ୍ରକୃତରେ ଝଗଡା ହେଲା, ଯୋଉ ଜମିବାଡି ବିଷୟରେ ଏମିତି ଟିକେ ଝଗଡା ହେଲା ତାଙ୍କ ବାପାଙ୍କ ସାଙ୍ଗରେ। ସେ ଦ୍ୱିତୀୟ ବିବାହ କରିଛନ୍ତି, ଦ୍ୱିତୀୟ ବିବାହ କରିଛନ୍ତି। ସେଥିପାଇଁ କହିଲେ କି ତମେ ମୋ ବୋଉ ସାଙ୍ଗରେ କଣ ପାଇଁ ଲାଗୁଛ, ତାଙ୍କ ସାଙ୍ଗେ ଲାଗନି। ସେତିକି ତ ମା ପୁଅ ତ କହିବ ନା। ସେତିକି କହିଲା ପରେ ବି ସେ ତାଙ୍କ ସାନ ସ୍ତ୍ରୀ ନା କୁଆଡେ ପଳେଇଲେ, ଘର ଛାଡିକି ନା ସେ ପଳେଇଲେ। ଯଦି ବା ପଳେଇଲେ, ଇଏ ପଛ ଘୁଞ୍ଚା ଦେଲେ। ତାପରେ ନୁହଁ କି ରାତିରେ ଆମକୁ ଟାଙ୍ଗିଆ କୋଠରୀ ଉଠେଇଲେ। ରାତିରେ କହିଲେ ମାରିଦବୁ, ମାରିଦବୁ। ଇଟା ପଥର ଇଟା ମାରିଲେ, ତାଙ୍କ ଅଣ୍ଟାକୁ ମାରିଲେ, ଫୁଲି ଯାଇଥିଲା। କାଲି ହସ୍ପିଟାଲ ବି ନେଇଥିଲୁ। ତଥାପି ଥାନାକୁ ଫୋନ କରିଥିଲୁ, ଥାନା ବାଲା ବି ରିସିଭ କରିଥିଲେ, କହିଲେ ସରପଞ୍ଚକୁ ପଠଉଛୁ। ହେଲେ ସରପଞ୍ଚର ଦେଖା ନାହିଁ କି ଥାନାର ବି ଦେଖା ନାହିଁ, ପୋଲିସର କେହି ବି ଆମକୁ ସହାୟତା ଦେଲେନି। ରାତିରେ ସକାଳୁ ବି ଉଠିଲୁ, ସେଇ ଟାଙ୍ଗିଆ କୋଠରୁ ଧରିକି ଉଠେଇଲେ। ତଥାପି ଆମେ ଥାନାକୁ ଗଲୁ। ଥାନାକୁ ଗଲା ପରେ ବି ନୁହଁ କହୁଛନ୍ତି ଆଉ ସେ କିଛି କରିବନି, ଆପଣ ଯାଆନ୍ତୁ, ଆଉ ତମ ବାପାଙ୍କୁ ତମେ ପିଟନ୍ତୁ, ପିଟି ସାରିଲା ପରେ ଆମେ ଯିବୁ, ତମେ ଚାରି ପାଞ୍ଚ ଜଣ ପିଟି ପାରୁନାହାନ୍ତି, ଏମିତି କହିଲେ। ତାପରେ ଆଜି ସେଇ ଥାନାରୁ ଆମେ ରିଟର୍ନ କଲା ପରେ ନା କି ଭାଇଙ୍କୁ ଚୋରି କଲେ। ସେତେ ଟାଇମ ଭାଇ ମୁଁ ଦେଖିନି, 2:30 ପାଖାପାଖି ହେଇଯାଇଥିଲା। ସେଇ ବିଭୁ ସାହୁକୁ ଫାଶୀ ଦରକାର, ବିଭୁ ସାହୁକୁ ଫାଶୀ ଦରକାର। ଆମର ଏଇ ଆମକୁ ନ୍ୟାୟ ଦରକାର ଭାଇ, ଆମକୁ ନ୍ୟାୟ ଦରକାର।
ମୋ ପୁଅକୁ ସେଇ ରାକ୍ଷସ ଚଣ୍ଡାଳ ମାରିଲା ବିଭୂତି ସାହୁ, ତାକୁ ପୁରା ଫାଶୀ ଦେଇକି ମରିଯାଉ। ମଦ ପିଇକି ନା ମୋ ପୁଅ ଭଲ ମଦ କହିଲା, ଘରେ ସୁରକ୍ଷା ଦିଅ, ତମେ ମଦ ପିଇକିନା କାହିଁକି ସମସ୍ତଙ୍କ ସାଙ୍ଗେ ଝଗଡ଼ା କରୁଛୁ? ତାକୁ ରାଗ ରଖିନା ଖାଲି ଇଚ୍ଛା ମାରି ଦେଇଥିଲେ, ଫୁଲିଆ ଥିଲା। ରାତି 12ଟାରେ ପୁଣି ଆଣିଲୁ କାମାକ୍ଷାନଗର ମେଡିକାଲ। ପୋଲିସ କି ନ୍ୟାୟ ମାଗିଲୁ ଯେ ସେ କହିଲା ତମର କଣ କୁଟିଆ ହଳିଆ, ତମେ ରାତିରେ ଯିବୁ, ରାତିରେ କାହିଁ ଯାଇପାରିବୁନି। ଆଉ ତମେ ଫୋନ କରୁଛ, ତମେ ଏଫଆଇଆର ଦେଇକି ତମେ ସିଧା ପଳଉ, ଯାହା ହବ ତାକୁ ବାନ୍ଧିକିରି ବାଡ଼େଇବୁ, ତାପରେ ଆମେ ଯିବୁ। ନାଇଁ ସେ ଲାଞ୍ଚ ଖାଇ ମୋ ପୁଅକୁ ସେମାନେ ମାରିବୁ। ଏଇ ବିଭୂତି ସାହୁ ଫାଶୀ ହେଇଯାଉ। ମୁଁ ଆପଣଙ୍କୁ ଅନୁରୋଧ କରି କଥା ପୁଅ ଫାଶୀ ହେଇଯାଉ।